ଜିଓ ଏୟାରଟେଲ୍ ୟୁଜର୍ସମାନଙ୍କ ପାଇଁ ନୂଆ ପ୍ଲାନ୍। 90 ଦିନିଆ ପ୍ଲାନ୍ ହୋଇଛି ଆରମ୍ଭ। 899 ରିଚାର୍ଜରେ 90 ଦିନର ଭ୍ୟାଲିଡିଟି ଦେଉଛି ଜିଓ। 90 ଦିନ ପାଇଁ 135 ଜିବି ଡାଟା ପ୍ରଦାନ କରୁଛି ଏୟାରଟେଲ୍। ସ୍ମାର୍ଟ ଯୁଗରେ ବଢ଼ୁଛି ସ୍ମାର୍ଟଫୋନ୍ର ବ୍ୟବହାର। ଫୋନ୍ ପାଲଟିଛି ମୌଳିକ ଆବଶ୍ୟକତା। ମାତ୍ର ରିଚାର୍ଜ ନଥିଲେ ଫୋନ୍ ଯେପରି ଅକାମୀ ମନେ ହେଉଛି। ରିଚାର୍ଜ ପ୍ଲାନ୍ ଏବଂ ଡାଟା ବିନା ସ୍ମାର୍ଟଫୋନ୍ କୌଣସି କାମରେ ଆସିବ ନାହିଁ। ନିକଟରେ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ପ୍ଲାନ୍ ଏତେ ମହଙ୍ଗା କରିଦେଇଛନ୍ତି ଯେ ପ୍ରତି ମାସରେ ମୋବାଇଲ ରିଚାର୍ଜ କରିବା ଏକ ଟେନସନ୍ ହୋଇଯାଇଛି। ଏତିକି ବେଳେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ସେମାନଙ୍କର କୋଟି କୋଟି ଗ୍ରାହକଙ୍କୁ ରିଲାକ୍ସ କରାଇଛନ୍ତି। ୟୁଜର୍ସମାନେ ଏବେ ଲଙ୍ଗ ଭ୍ୟାଲିଡିଟି ଥିବା ପ୍ଲାନ୍ ପ୍ରତି ଅଧିକ ଆଗ୍ରହୀ ଅଛନ୍ତି। ତେବେ ଜିଓ ଏବଂ ଏୟାରଟେଲ୍ ଆରମ୍ଭ କରିଛି ସବୁଠାରୁ କମ୍ ଖର୍ଚ୍ଚର 90 ଦିନିଆ ପ୍ଲାନ୍। ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି ଏବଂ ବାରମ୍ବାର ମନ୍ଥଲି ପ୍ଲାନ୍ ନେବାକୁ ଚାହୁଁନାହାନ୍ତି, ତେବେ ଏବେ କମ୍ପାନୀ 90 ଦିନିଆ ପ୍ଲାନ୍ ନେଇ ଆସିଛି। ଜିଓ 899 ଟଙ୍କାର ରିଚାର୍ଜ ପ୍ଲାନ୍ରେ ୟୁଜର୍ସମାନଙ୍କୁ 90 ଦିନର ଭ୍ୟାଲିଡିଟି ଦେଉଛି। ଏଥିରେ ୟୁଜର୍ସ 90 ଦିନ ପାଇଁ ସମସ୍ତ ନେଟୱାର୍କରେ ଅନଲିମିଟେଡ୍ କଲିଂ କରିପାରିବେ। ଫ୍ରି କଲିଂ ସହିତ ଏହି ରିଚାର୍ଜ ପ୍ଲାନ୍ରେ ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ ମଧ୍ୟ ପ୍ରଦାନ କରାଯାଉଛି। ଏହା ସହିତ ପ୍ରତିଦିନ 2 GB high speed data, ଅର୍ଥାତ୍ ଆପଣ 90 ଦିନରେ 180 ଜିବି ଡାଟା ବ୍ୟବହାର କରିପାରିବେ। ଏକ୍ସଟ୍ରା ସୁବିଧା ଭାବରେ କମ୍ପାନୀ 90 ଦିନ ପାଇଁ ଜିଓ ହଟଷ୍ଟାର ଫ୍ରି ସବସ୍କ୍ରିପସନ୍ ପ୍ରଦାନ କରୁଛି। ଏହା ସହିତ ଆପଣ ଜିଓ ଟିଭିର ଆକ୍ସେସ୍ ମଧ୍ୟ ପାଇବେ। ସେହିପରି ଯଦି ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 929 ଟଙ୍କାର ପ୍ଲାନ୍ ନେବାକୁ ପଡ଼ିବ। ଏୟାରଟେଲ୍ର ଏହି ରିଚାର୍ଜ ପ୍ଲାନ୍ରେ କମ୍ପାନୀ 90 ଦିନ ପାଇଁ ସମସ୍ତ ନେଟୱାର୍କରେ ଅନଲିମିଟେଡ୍ କଲିଂ ପ୍ରଦାନ କରୁଛି। ଏହା ସହିତ ଆପଣ ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଉପଲବ୍ଧ ଡାଟା ବେନିଫିଟ୍ସ ବିଷୟରେ କହିବାକୁ ଗଲେ, ଏୟାରଟେଲ୍ 90 ଦିନ ପାଇଁ 135 ଜିବି ଡାଟା ପ୍ରଦାନ କରୁଛି। ଆପଣ ପ୍ରତିଦିନ 1.5 ଜିବି ଡାଟା ପର୍ଯ୍ୟନ୍ତ ହାଇସ୍ପିଡ୍ ଇଣ୍ଟରନେଟ୍ ଡାଟା ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।